ନମସ୍କାର ମିତିଶ୍ରୀ, ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଏବଂ ଆଜି ଦୋଳ ପୂର୍ଣ୍ଣିମା, ଆଜି ଠାକୁରମାନେ ହୋଲି ଖେଳନ୍ତି ଏବଂ ୟା ସହିତ ଆସନ୍ତାକାଲି ହୋଲିର ପର୍ବ ପୁରା ସାରା ରାଜ୍ୟରେ ଯଦି କୁହାଯାଇପାରିବ ଆମେ ଉତ୍ସବ ପାଳନ କରୁ। ଏବଂ ହୋଲିରେ ରଙ୍ଗ ବିନା ଆପଣ ବିଲକୁଲ ଏ କଥାକୁ କଳ୍ପନା ମଧ୍ୟ କରିହେବେନି, ହୋଲିର ପରିକଳ୍ପନା ଅସମ୍ଭବ। ତେଣୁ ରଙ୍ଗ, ବିଭିନ୍ନ ରଙ୍ଗ ସହିତ ଅବିର ସହିତ ହୋଲି ଖେଳାଯାଏ। କିନ୍ତୁ ସବୁଠୁ ବଡ଼ କଥା, ବର୍ଷ ପରେ ବର୍ଷେ ଆମେ ଦେଖିଛେ ଯେଉଁଭଳି ଭାବରେ ରାସାୟନିକ ପଦାର୍ଥ ମିଶା ହେଇକି ହୋଲିର ରଙ୍ଗ ଅବିରର ଯେଉଁଭଳି ଭାବରେ ଗୁଣବତ୍ତା କମି କମି ଆସିଛି, ତାକୁ ନେଇକି ଖେଳି ସାରିଲା ପରେ ଯେଉଁମାନେ ଖେଳନ୍ତି ସେମାନଙ୍କର ଚର୍ମ ରୋଗ କିଭଳି ଭାବରେ ଦେଖାଯାଏ, ରିଆକ୍ସନ୍ କ'ଣ ହୁଏ, ଅନେକ ଜାଗାରେ କିଛି ଦୁର୍ଘଟଣା ମଧ୍ୟ ଘଟେ, ଏସବୁକୁ ନେଇକି। ତେଣୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ସବୁ ବର୍ଷ ଭଳି ଏଥର ମଧ୍ୟ ରହୁଛି, ଆମେ କେମିତି ହୋଲି ପାଳନ କରିବା ବା କେମିତି ପାଳିବେ ହୋଲି, ଏକୁ ନେଇକି ଆମର ବିଶେଷଜ୍ଞମାନେ ମଧ୍ୟ ରହିବେ। ଏକୁ ନେଇକି ଆମର ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ହୋଲି ଅଛି, ତେଣୁ ହୋଲି ଆମେ କେମିତି ଖେଳିବା, ପ୍ରସଙ୍ଗ କେମିତି ପାଳିବା ହୋଲି। ରଙ୍ଗର ପର୍ବ ହୋଲି, ଏକୁ ପାଳନ କରିବା ପାଇଁ ଅନେକ ଉତ୍ସାହିତ ଆମେ ସମସ୍ତେ ଥାଉ, କାରଣ ବର୍ଷର ଆରମ୍ଭରୁ ପ୍ରଥମ ଉତ୍ସବ ଭାବେ ଆମେ ପାଳନ କରୁ ହୋଲିକୁ। ହୋଲି ପରେ ତାପରେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ଆମର ଆସିଯାଏ। ପୁରାପୁରି ଯଦି କୁହାଯାଇପାରିବ ଶେଷ ପର୍ଯ୍ୟନ୍ତ, ବର୍ଷର ପାଖାପାଖି ଶେଷ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ପର୍ବ, କିନ୍ତୁ ପ୍ରଥମ ପର୍ବ ଆମର ହୋଲି। ୟାକୁ ନେଇକି ଯେତେବେଳେ ଋତୁ ବସନ୍ତର ଆସେ, ଗୋଟେ ଅଲଗା ପ୍ରକାର ବାତାବରଣ ଥାଏ, ମଳୟ ପବନ ସହିତ ଆମେମାନେ ବି ଟିକେ ବହୁତ ଅଧିକ ଖରା ହେଇନଥାଏ, ଶୀତ ଧୀରେ ଧୀରେ ଯାଉଥାଏ। ତେଣୁ ଇଏ ଯେଉଁ ପାଗ ବା ପାଣିପାଗ ଥାଏ, ଇଏ ମଧ୍ୟ ଢେର ସୁହାଏ। ତେଣୁ ଧୀରେ ଧୀରେ ଯେତେବେଳେ କୁହାଯାଏ ମନ ଗୋଟେ ଖୁସିର ଭାବ ଥାଏ ଏବଂ ପାଣିପାଗ ବହୁତ ବଢ଼ିଆ ଥାଏ ଯଦି କୁହାଯାଇପାରିବ, ଏସବୁକୁ ନେଇକି ଇଏ ରଙ୍ଗର ପର୍ବ ହୋଲିକୁ ଖେଳାଯାଏ। କିନ୍ତୁ ସବୁଠୁ ଯେତେବେଳେ ଅର୍ଗାନିକ ଯଦି କୁହାଯାଇପାରିବ ଅବିର ଆସିଛି, ବର୍ତ୍ତମାନ ରଙ୍ଗ ଅର୍ଗାନିକ ହେଇଛି, କିନ୍ତୁ ତଥାପି ବି ଅନେକ କିଛି ଆବଶ୍ୟକତା ରହିଛି। ଆମେ ଟିକେ ଟିକେ ପୂର୍ବରୁ ପ୍ରିକସନାରୀ ମେଜର୍ସ ଯାହାକୁ କହନ୍ତି, ଆମେ କ'ଣ ପ୍ରକାର ଆଗରୁ ବ୍ୟବସ୍ଥା ନେବା ନିଜ ଉପରେ ହଉ ବା କେମିତି ଖେଳିବା ହଉ, ଏବଂ ଛୋଟ ଛୁଆମାନେ ଯେତେବେଳେ ହୋଲି ଖେଳନ୍ତି ତାଙ୍କୁ କି ପ୍ରକାର ଆମେ ସତର୍କ କରାଇବା ଖେଳିବା ପୂର୍ବରୁ, ଅନେକ କିଛି ଆମକୁ ରହିବାର ଅଛି। ତେଣୁ ଆଜି ହିଁ ପ୍ରକୃଷ୍ଟ ସମୟ ଯେତେବେଳେ ଆମେ କହିପାରିବା ଯେ ଆସନ୍ତାକାଲି କେମିତି ହୋଲି ଖେଳିବା। ଏନେକି ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରିଦିଆଯାଇଛି ଭୁବନେଶ୍ୱରରେ, କିନ୍ତୁ ଭୁବନେଶ୍ୱର ଡିସିପି ଏକୁ ନେଇକି କ'ଣ କହୁଛନ୍ତି ପ୍ରତୀକ ସିଂ, ଆସନ୍ତୁ ଶୁଣିନେବା।
କାଲି ମର୍ଣ୍ଣିଂ 7ଟାରୁ ଆମର ଆରେଞ୍ଜମେଣ୍ଟ ଲାଗିବ। ମୋବାଇଲ ପେଟ୍ରୋଲିଂ 17ଟି ଗାଡ଼ିରେ ଦିଆଯାଇଛି। ତା ଛଡ଼ା 31 ଲୋକେସନରେ ଫିକ୍ସ ପୋଷ୍ଟ ଆମର ରହିବ, ଯେଉଁଠିକି ସ୍ପିଡ୍, ଡ୍ରଙ୍କନ୍ ଡ୍ରାଇଭିଂ और ଏସବୁ ଉପରେ ଧ୍ୟାନ ଦିଆଯିବ। ଯେତେ ବି ଘାଟ ଅଛନ୍ତି, ଯେମିତିକି ପୁରୀ କେନାଲ, କୁଆଖାଇ ନଦୀ, ଦୟା ନଦୀ, ବାଲକଟି, ବିନ୍ଦୁସାଗର, କେଦାରଗୌରୀ, ଏସବୁ ଜାଗାରେ ଆମର ଫୋର୍ସ ମୁତୟନ କରାଯାଇଛି। ସେମାନେ ଧ୍ୟାନ ରଖିବେ କି କୌଣସି ବି ଘଟଣା ଘଟିବ ନାହିଁ। ଆଉ ଓଡ୍ରାଫର ଟିମ୍କୁ ରିକ୍ୱିଜିସନ୍ କରାଯାଇଛି, ଓଡ୍ରାଫ ଟିମ୍ ରହିବ। ଫାୟାର ପର୍ସନାଲ ସେମାନେ ମଧ୍ୟ ସବୁ ଷ୍ଟ୍ରାଟେଜିକ୍ ଲୋକେସନରେ ଡିପ୍ଲୟ ହେଇକି ରହିବେ। ଚାରିଟା ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ଆମେ ରଖିଛୁ, AG crossing, Vanivihar crossing, Damna crossing और ଖଣ୍ଡଗିରି କ୍ରସିଂ। ଏ ସବୁ ଚାରିଟା କ୍ରିଟିକାଲ ଲୋକେସନରେ ଆମେ ଗୋଟେ ଗୋଟେ ସେକ୍ସନ ଷ୍ଟ୍ରାଇକିଂ ଫୋର୍ସ ଡିପ୍ଲୟ କରିଛୁ।
ଡିସିପି ପ୍ରତୀକ ସିଂଙ୍କର ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ, କାରଣ ହୋଲି ସହିତ ଅନେକ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟିଯାଏ। ନିଜେ ଯେତେବେଳେ ଅତ୍ୟଧିକ ଉତ୍ସାହିତ ହେଇକି ଯୁବକମାନେ ଯେଉଁଭଳି ଭାବରେ ହୋଲି ଖେଳନ୍ତି, ନିଶା ଦ୍ରବ୍ୟ ସେବନ କରି ଖେଳନ୍ତି ଏବଂ ଯେତେବେଳେ ଗାଧୋଇବା ପାଇଁ ବିଭିନ୍ନ ପ୍ରକାର ପାଣି ଥିବା ଜାଗାକୁ, ଯେମିତି ଆମର ହ୍ରଦ ହେଲା, ନାଳ ହେଲା ବା ନଈ ହେଲା, ଏ ଜାଗାକୁ ଯେତେବେଳେ ଯାଆନ୍ତି ସେତେବେଳେ ଦୁର୍ଘଟଣା ଘଟିବାର ଅନେକ ଆଶଙ୍କା ମଧ୍ୟ ରହିଛି। ତାକୁ ନେଇକି ପାଟ୍ରୋଲିଂ ଟିମ୍ କୁହନ୍ତୁ ବା ଆପଣଙ୍କର ସବୁ ରହିଛି ପିକେଟିଂ ପଏଣ୍ଟରେ ମଧ୍ୟ ବହୁତ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଉଛି। ତେଣୁ ଏକୁ ନେଇକି ତ ଆମେ ଆଲୋଚନା କରିବା, କିନ୍ତୁ ଆମେ ପ୍ରଥମେ ଡକ୍ଟରଙ୍କର ଆମେ ମତାମତ ନେଇଯିବା ଯେ ପ୍ରକୃତରେ ହୋଲି କିଭଳି ଖେଳାଯିବା ଉଚିତ ଏବଂ ସବୁଠୁ ଅଧିକ ଆମର ରହିଛି କେମିକାଲ ରଙ୍ଗ, ଅର୍ଗାନିକ ରଙ୍ଗ, ଏସବୁକୁ ନେଇକି ବା କେମିତି ଆମେ ହୋଲି ଖେଳିବା ଉଚିତ। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ଭିତରକୁ। ଗୋଟେ ବେସିକ୍ ଯେଉଁ ଇନଷ୍ଟ୍ରକ୍ସନ ଆପଣ ଦେବାକୁ ଚାହିଁବେ ଆମର ଦର୍ଶକମାନଙ୍କୁ ଯେ ଆମେ ହୋଲି ଏତେ ବଢ଼ିଆ ପର୍ବଟା ତ ଆମେ ପାଳିବା ନିଶ୍ଚିତ ଭାବରେ, କିନ୍ତୁ କେମିତି ପାଳିଲେ ଆମକୁ ପସ୍ତେଇବାକୁ ପଡ଼ିବନି, ଆମକୁ ହସ୍ପିଟାଲରେ ଯାଇକି ପହଞ୍ଚିବାକୁ ପଡ଼ିବନି?
ନାଇଁ, ଦେଖନ୍ତୁ, ପ୍ରଥମେ ଯଦି ଆମେ ହୋଲି କିମ୍ବା ଦୋଳ ପୂର୍ଣ୍ଣିମାର ଗୋଟେ ଆମେ କଥା ଯଦି ଭାବିବା, ଯଦି ଆମେ ଟିକେ ଆମର ପୁରୁଣା ଅତୀତ କିମ୍ବା ଆନ୍ସିଏଣ୍ଟ ଯୁଗକୁ ପଳେଇବା, କଣ କରାଯାଉଥିଲା ହୋଲିରେ? ମୁଖ୍ୟତଃ ଯେତେବେଳେ ଗୋଟେ ସମୟରେ ଆସେ, ଯେତେବେଳେ ଆମର ବସନ୍ତ ଋତୁ ଆସି ପହଞ୍ଚେ, ନୂଆ ନୂଆ ଗଛରେ ପତ୍ର ଫଳେ, ପତ୍ର ଆସେ, ଫୁଲ ଆସେ, ତ ସେଇଟାକୁ ପ୍ରଥମେ ଆମର ଯାହା ଗୋଟେ ରହିଥିଲା ଆମର ମାଇଥୋଲୋଜି ଯେ ସେଇଟାକୁ ଆମେ ଗୋଟେ ରଙ୍ଗ ହିସାବରେ ବ୍ୟବହାର କରୁଥିଲେ, କିମ୍ବା ଗୋଟେ ଆମେ ହୋଲିରେ ଗୋଟେ ରଙ୍ଗର ପର୍ବ କୁହାଯାଏ ହୋଲି କୁହନ୍ତୁ, ଯୋଉଟାକି ଆମେ ଅବିର ବୋଲି କହିଥାଉ କିମ୍ବା କିଛି ଆମର ଭାଷାରେ ଗୁଲାଲ ବୋଲି କୁହାଯାଇଥାଏ, ଯୋଉଥିରେ ଆମେ ରଙ୍ଗ ବୋଳିଥାଉ। ରଙ୍ଗର ପର୍ବ ଶ୍ରୀକୃଷ୍ଣଙ୍କ ଉପଲକ୍ଷେ ଆମେ ସେ ପର୍ବ ପାଳନ କରିଥାଉ। କିନ୍ତୁ ସମୟକ୍ରମେ କଣ ହେଲା, ଏସବୁ ଯୋଉ ନ୍ୟାଚୁରାଲ ପ୍ରୋସେସ ସବୁ କମିଗଲା, ଧୀରେ ଧୀରେ ସେଟାକୁ ସିନ୍ଥେଟିକ କରିଦିଆହେଲା, ଯେ ଆମେ ସିନ୍ଥେଟିକ ରଙ୍ଗ ମାର୍କେଟରେ ବିକିଲେ, ସିନ୍ଥେଟିକ ରଙ୍ଗ ବ୍ୟବହାର କରାହେଲା, ଯାହା ଯୋଉଥିରେ ବହୁତ ମାତ୍ରାରେ inorganic compound, heavy metals, toxic chemicals, ଯଥା ଆପଣ ବିଭିନ୍ନ ପ୍ରକାର କଲରଟାକୁ ଆଟ୍ରାକ୍ଟିଭ କରିବା ଲାଗି ଯେମିତି କେମିତି ଟିକେ ଭଲ ବ୍ଲାକ୍ କଲର ଦେଖାଯିବ, ଟିକେ ଲେଡ୍ ମେଟାଲ ମିଶେଇ ଦେଲେ, ଆଲୁମିନିୟମ ମିଶେଇ ଦେଲେ ଟିକେ ଭଲ ସିଲଭର କଲର ଦେଖାଯିବ, କପର ସଲଫେଟ ମିଶେଇ ଦେଲେ ଟିକେ ଗ୍ରୀନ କଲର ଦେଖାଯିବ। ତେଣୁ ଏମିତି ସବୁ ହେଭି ମେଟାଲ୍ସ, ଇନଅର୍ଗାନିକ କମ୍ପାଉଣ୍ଡ ସବୁ ମିଶାଗଲା ଯେ କଲରଟାକୁ ଆହୁରି ଆଟ୍ରାକ୍ଟିଭ କରିବା ଲାଗି, ଯୋଉଟା କି ଲୋକମାନେ ଖେଳି ଚାଲିଲେ, ମଜା ବି ଲାଗିଲା, ଯୁବପିଢିଙ୍କ ଭିତରେ ଆହୁରି ଗୋଟେ ତାଙ୍କ ଉତ୍ତେଜନା ସୃଷ୍ଟି ହେଲା ଏବଂ ରଙ୍ଗ ଖେଳ ଚାଲିଲା। କିନ୍ତୁ ଆମେ ଦେଖିଲେ ଏସବୁ ଜିନିଷ ବ୍ୟବହାର କରିବା ଦ୍ୱାରା ଯଦିଓ ମାର୍କେଟରେ ଏସବୁ ସିନ୍ଥେଟିକ ରଙ୍ଗ ଶସ୍ତାରେ ମିଳିଯାଉଛି ଏବଂ ବହୁତ ମାତ୍ରାରେ ଲୋକଟା ବ୍ୟବହାର କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାର ବହୁତ ହେଲ୍ଥ ହାଜାର୍ଡ ରହୁଛି, ଆମ ସ୍ୱାସ୍ଥ୍ୟ ଉପରେ ତାର ବହୁତ କିଛି ଇଫେକ୍ଟ ରହୁଛି। ଯଦି ଆମେ କିଛି ଆକ୍ୟୁଟ କଥା କହିବା, ଆପଣ ଦେଖିଥିବେ ରଙ୍ଗ ଖେଳିକି ଆପଣ ଶୁଣୁଥିବେ ସବୁ ବର୍ଷ କୋଉଠି ନା କୋଉଠି କାହାର ସ୍କିନ୍ ଆଲର୍ଜି ହେଇଗଲା, ବିଭିନ୍ନ ପ୍ରକାର ସ୍କିନରେ ଦାଗ ଦେଖାଗଲା, ନାଲି ହେଇଗଲା, ଘା ହେଇଗଲା, ଆଖିରେ ରଙ୍ଗ ପଶିଗଲା, କଞ୍ଜକ୍ଟିଭାଇଟିସ୍ ହେଇଗଲା, ଏବଂ ଲୋକଙ୍କ ଆଖିରେ ରଙ୍ଗ ପଶିକି ଅନ୍ଧ ବି ହେଇଯାଇଛନ୍ତି।
ବିଲକୁଲ। ହୁଁ ହୁଁ ହୁଁ
ବହୁତ ସମୟରେ କାହାକୁ ଆଜମା ହେଇଛି, ଶ୍ୱାସ ପ୍ରୋବ୍ଲେମ ବି ବାହାରିଛି।
ହୁଁ ହୁଁ
ତ ଏସବୁ ବିଭିନ୍ନ ପ୍ରକାର ସାଇଡ ଇଫେକ୍ଟ ଦେଖାଗଲା ଏବଂ ଏମିତି ସେମାନେ ସିନ୍ଥେଟିକ କିମ୍ବା ଡାଏ ୟୁଜ କରନ୍ତି ଯୋଉ ରଙ୍ଗଟା କି ଦୀର୍ଘ ଦିନ ବି ରହିଯାଏ। ଯଦି ଆପଣଙ୍କ ଦେହରେ କୌଣସି ଗୋଟେ ଇନଅର୍ଗାନିକ କମ୍ପାଉଣ୍ଡ କିମ୍ବା ହେଭି ମେଟାଲ ଲଙ୍ଗ ଟାଇମ ପର୍ଯ୍ୟନ୍ତ ରହିଗଲା ଦେହରେ, ଯଦି ଆମେ କହିବା ଆମର ସ୍କିନ୍ ରିଆକ୍ସନ ହେଲାନି କିମ୍ବା ସ୍କିନରେ କିଛି ଅସୁବିଧା ହେଲାନି, କିନ୍ତୁ ସେ ଯୋଉ ରଙ୍ଗଟା ଆମ ସ୍କିନରେ ଆବଜର୍ଭ ହେଇଯାଇଥିବ, ଯଦି କୌଣସି ମତେ ଆମ ବ୍ଲଡ ସର୍କୁଲେସନ ପଳେଇଥିବ, ପରବର୍ତ୍ତୀ ସମୟରେ ସେ ଅଲଗା ଅର୍ଗାନକୁ ବି ଡ୍ୟାମେଜ କରିପାରେ। ଯୋଉ ଆମର ସିନ୍ଥେଟିକ ଡାଏ ସବୁ ୟୁଜ କରାଯାଉଛି, ଯଦି ଆପଣ କ୍ରୋମିୟମ କଥା କୁହନ୍ତୁ କିମ୍ବା ଯଦି ଆପଣ ଆଲୁମିନିୟମ ବ୍ରୋମାଇଡ କଥା କହିବା, ଏଟା ରଙ୍ଗରେ କମନଲି ୟୁଜ କରାଯାଏ, ତ ସେଇଟା ହଉଛି ହାଇଲି କାର୍ସିନୋଜେନିକ, ବିଭିନ୍ନ ପ୍ରକାର କ୍ୟାନ୍ସର ବି ତିଆରି କରିପାରେ ଏବଂ ସ୍କିନ୍ କ୍ୟାନ୍ସର ତ ବହୁତ ମାତ୍ରାରେ ଦେଖା ବି ଦିଏ। ତା ସହିତ ଯଦି ହାଇ ଲେଡ୍ କମ୍ପାଉଣ୍ଡ ୟୁଜ କରାଯାଉଛି, ତ ସେଥିରେ ଆମର ବିଭିନ୍ନ ପ୍ରକାର ନର୍ଭ ପ୍ରୋବ୍ଲେମ ଦେଖାଦଉଛି।
ବିଲକୁଲ ବିଲକୁଲ। ଡକ୍ଟର ଚୌଧୁରୀ, ଆପଣ ଯୋଉ କଥା କହୁଛନ୍ତି, ଲୋକ ଧୀରେ ଧୀରେ ସଚେତନ ହେଉଛନ୍ତି, କିନ୍ତୁ ଆପଣ ଯୋଉ କଥାଟା କହିଲେ ଅର୍ଗାନିକ କଲର୍ସ ବା ଯୋଉ ପ୍ରାକୃତିକ ରଙ୍ଗ ଟିକେ ଦାମ ଅଧିକ ଏବଂ ଲୋକ ସମସ୍ତେ ସେଟାକୁ ଆଫୋର୍ଡ କରିବା ପାଇଁ ବି ମାନେ ରହିନି ସ୍ଥିତି, ସେଥିପାଇଁ ଏବେ ବି କେମିକାଲ ରଙ୍ଗକୁ ଆପଣାଉଛନ୍ତି କିଛି ଲୋକ। କିନ୍ତୁ ତାକୁ ନେଇକି ମଧ୍ୟ ସଚେତନତା ବଢୁଛି ଏବଂ ଲୋକ ଟିକେ ଅଧିକ ପଇସା ଦେଇକି ପଛେ ହଉ ଟିକେ କିଣୁଛନ୍ତି, କିନ୍ତୁ ତଥାପି ଆହୁରି ସଚେତନ ହେବାର ଅଛି। ଏବଂ ଆମ ସହିତ ସମାଜସେବୀ ମଧ୍ୟ ଶ୍ରୁତକୀର୍ତ୍ତି ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ ଯେଉଁ ତାଜା ଖବର, ଯେଉଁ କଥା କହୁଥିଲେ ଡକ୍ଟର ଚୌଧୁରୀ ଆପଣ, ଯେ ଏଟାକୁ ନେଇକି ବହୁତ ଅଧିକ ସଚେତନତାର ଅଭାବ ଏବେ ବି ରହିଛି ଏବଂ ଧରପଗଡ଼ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଯେଉଁ ଖବର ଆମେ ଦର୍ଶକଙ୍କୁ ଦବା, ରଙ୍ଗ ଦୋକାନରେ ବର୍ତ୍ତମାନ ଚଢ଼ଉ କରାଯାଇଛି, ପୋଲିସ ଆଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ମିଳିତ ଚଢ଼ଉ କରାଯାଉଛି ଏବଂ ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଯେତେ ଗୁଡ଼ାକ ଦୋକାନ ରହିଛି ତା ଉପରେ ରେଡ୍ ଚାଲିଛି ଯେ ଏଇ ଯେଉଁ ସିନ୍ଥେଟିକ୍ କଲର କେତେ ରଖିଛନ୍ତି, ହେଭି କେମିକାଲ ଯୁକ୍ତ ରଙ୍ଗ ଏବଂ ମିଶ୍ରିତ ରଙ୍ଗକୁ ଜବତ କରିଛି ପୋଲିସ। ଇଏ ଗୋଟେ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ କହିପାରିବା। ଆଲୋକ ଅଛନ୍ତି ଆମ ସହିତ, ଆଲୋକ ପ୍ରଧାନ ମୋ ସହଯୋଗୀ। ଆଲୋକ ପାଖକୁ ଯିବା। ଆଲୋକ, ଇଏ ଯଦି ଆସନ୍ତା କାଲି ହୋଲି ଏବଂ ତା ପୂର୍ବରୁ ଇଏ ଚଢ଼ାଉ ଗୋଟେ ବହୁତ ବଡ଼ ବାର୍ତ୍ତା ଦଉଛି ଯେ ଆମେ ଯେତେବେଳେ ସଚେତନ ଖାଲି ହଉନୁ, ଅର୍ଗାନିକ ବା ଟିକେ ଯେତେ ପ୍ରାକୃତିକ ରଙ୍ଗ ଅଛି ଫୁଲରେ ଖେଳିପାରିବା, ତ ଏଠି ଚଢ଼ଉ କରିକି ଗୋଟେ ପ୍ରକାର ବାଟ ବନ୍ଦ କରିଦିଆଯାଇଛି। ଯେତେବେଳେ ରଙ୍ଗର ଦୋକାନ ଗୁଡ଼ାକରେ ଇଏ ବିକ୍ରି ବଟା ବନ୍ଦ ହେଇଯିବ, ଲୋକ ଆପେ ଆପେ ସୁଧୁରି ଯିବେ। କ'ଣ ତାଜା ଖବର ବର୍ତ୍ତମାନ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଯେଉଁ ରହିଛନ୍ତି ସାଇଣ୍ଟିଷ୍ଟମାନେ ମିଳିତ ଟିମ୍ ଗଠନ କରି ରାଜଧାନୀର ବିଭିନ୍ନ ରଙ୍ଗ ବଜାରରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଏବଂ ଚଢ଼ଉ କରିବା ସହିତ ବିଶେଷ ଭାବେ ଯେଉଁ ରହିଛି ବିପଦପୂର୍ଣ୍ଣ ରଙ୍ଗ, ଯେଉଁଗୁଡ଼ିକ ଦେହରେ ଲଗାଇଲେ ଦେହ ପାଇଁ କ୍ଷତିକାରକ ହୋଇଥାଏ ଏବଂ ଯେଉଁଗୁଡ଼ିକ ଦେହରେ ଲଗାଇଲେ ଯେଉଁ ମେଟାଲିକ୍ ଅକ୍ସାଇଡ଼୍ ରହିଛି, ସିଲଭର ରହିଛି, କପରର ରଙ୍ଗ ରହିଛି, ଯେଉଁଗୁଡ଼ିକ ଦେହ ପାଇଁ ବିପଦପୂର୍ଣ୍ଣ ରହିଛି, ସେ ରଙ୍ଗଗୁଡ଼ିକ ଆଜି ରଙ୍ଗ ବଜାରରେ ଚଢ଼ଉ କରିଛି ପୋଲିସ। ଚଢ଼ଉ କରିବା ସହିତ ତାଙ୍କ ପାଖରୁ ମଧ୍ୟ ସିଜ୍ କରାଯାଇଛି ଏବଂ ପୋଲିସର ଟିମ୍ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଟିମ୍ ଗଠନ କରାଯାଇଛି। ଏବଂ ଭୁବନେଶ୍ୱର ଯେଉଁ ରହିଛି ରଙ୍ଗ ବଜାର, ବଡ଼ ବଡ଼ ରଙ୍ଗ ବଜାର ରହିଛି, ଯେଉଁଠି ବିଭିନ୍ନ ପ୍ରକାର ରଙ୍ଗ ମିଳିଥାଏ, ସେଠାରେ ତାଙ୍କୁ ମଧ୍ୟ ଆଜି ସେଠି ମଧ୍ୟ ସଂଗ୍ରହ କରାଯାଇଛି, ତାଙ୍କୁ ଜବତ କରାଯାଇଛି। ଏବଂ ରଙ୍ଗ ସମୟରେ ଯେଉଁ ଆମ ରଙ୍ଗର ପର୍ବ ହୋଲି ସମୟରେ ସମସ୍ତେ ରଙ୍ଗରେ ରଙ୍ଗାୟିତ ହେଇଥାନ୍ତି, କିନ୍ତୁ ସେ ରଙ୍ଗ ଆମ ପାଇଁ କେତେ ବିପଦ ଆସିପାରେ, ଆମ ଦେହ ପାଇଁ କେତେ କ୍ଷତିକାରକ ହେଇପାରେ ତା
ନାଇଁ, ଆଲୋକ, ଟିକେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ, ଇଏ କେବଳ ଚଢ଼ଉ କରାଇକି ରଙ୍ଗ ସିଜ୍ କରାଯିବ ନା ଆଗକୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଙ୍କ ଉପରେ ଫାଇନ୍ ପକାଯିବ, ଯୋଉଟାକୁ ବାର୍ତ୍ତା ଦବ, କଡ଼ା ବାର୍ତ୍ତା ଦବ ସମସ୍ତଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ କୁହାଯାଉଥିଲା ଯେଉଁ ରଙ୍ଗଗୁଡ଼ିକ ସିଜ୍ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସେଗୁଡ଼ିକ ଲାବୋରେଟୋରୀକୁ ମଧ୍ୟ ଟେଷ୍ଟ ପାଇଁ ପଠାଯିବ ଏବଂ ଯେଉଁମାନେ ରଙ୍ଗ ବିକୁଥିଲେ, ଯେଉଁମାନେ ଯେଉଁ ବେଆଇନ ରଙ୍ଗଗୁଡ଼ିକ ବିକୁଥିଲେ, ତାଙ୍କ ଉପରେ ହୁଏତ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏଭଳି ଭାବେ ସିଜ୍ କରାଯାଇଛି ଏବଂ ରଙ୍ଗଗୁଡ଼ିକ ମଧ୍ୟ ସିଜ୍ କରି ନେଇଯାଇଛି। ଭାଇ, ଯେଉଁ କହିବେ ରଙ୍ଗଗୁଡ଼ିକ ଦେଖିବେ, ତାହେଲେ ଆଜି ପୋଲିସ ପକ୍ଷରୁ ଆସିଲେ ଆପଣ ଦୋକାନ ମଧ୍ୟ ଚଢ଼ଉ ରହିଲା, ଚଢ଼ଉ ରହିବା ସହିତ ଆଜି ରଙ୍ଗଗୁଡ଼ିକ ସିଜ୍ କରି ନେଇଛନ୍ତି। ଯେଉଁ ରଙ୍ଗଗୁଡ଼ିକ କୁହାଯାଉଛି ଯେ ଖୁଚୁରା ଦୋକାନରେ ବିକ୍ରି ହେଉଛି, କିନ୍ତୁ ଯେଉଁଠି ଉତ୍ସ, ଯେଉଁଠି ରଙ୍ଗ ଆସୁଛି, ସେଠିକି ଯାଇପାରୁନାହାନ୍ତି।
ସେଠି ତ ଆମେ ଯାଇପାରିବୁନି, ଆମେ ହୋଲସେଲରରୁ ନେଇକି ଆସିପାରିବୁ। ଆମେ ହୋଲସେଲରରୁ ପଚାରିଲୁ ଏଇଥିରେ କେମିକାଲ ଅଛି କି ନାହିଁ, ସେ ମନା କରିବା ସେତୁ ଆମେ ସେ ଜିନିଷ ଆଣିଲୁ। ଯଦି ସେ ହଁ କରିଥାନ୍ତା, ଆମେ ସେ ଜିନିଷ ଆମେ ଛୁଇଁ ନଥାନ୍ତୁ,
ଯେ ଆପଣଙ୍କ ହୋଲସେଲର କ'ଣ କହିଲା, ମାନେ ଏଇ ରଙ୍ଗଟା ବିକ୍ରି ପାରିବେ, କିଛି ଖରାପ ନାହିଁ, କିନ୍ତୁ ଏଇଠି ଆସିଲେ
କିଛି ଖରାପ ନାହିଁ।
ନାଇଁ, ଇଏ ପ୍ରକୃତରେ ଏଇଠି ଗୋଟିଏ ଯଦି କୁହାଯାଇପାରିବ, ଆମେ ଯୋଉ ଉତ୍ସଟାକୁ ଧରିବା କଥା ଏବଂ ଇଏ କଡ଼ାକଡ଼ି ଆଇନ କରିବା କଥା, କୌଣସି ଜିନିଷ ଯେମିତି ବିକ୍ରି କରାଯାଇପାରିବନି।
ପୋଲିସ ଧରୁଛି ଆପଣଙ୍କୁ ଏଇଟା।
ଧନ୍ୟବାଦ ଆଲୋକ ଆପଣଙ୍କୁ। ଏବଂ ଇଏ ଭୁବନେଶ୍ୱର ସାରା ଚଢ଼ାଉ କରାଯାଉଛି ଏବଂ ଇଏ ଗୋଟେ ଭଲ ଭଲ ପଦକ୍ଷେପ ବୋଲି କୁହାଯାଇପାରିବ। ଆମେ ଯିବା, ଆମର ଅତିଥି ମଧ୍ୟ ଅଛନ୍ତି, ଶ୍ରୁତକୀର୍ତ୍ତି ତ୍ରିପାଠୀ ଅଛନ୍ତି, ଆସିବା। ମ୍ୟାଡ଼ାମ, ଆପଣ ଦେଖୁଥିଲେ ଲୋକଙ୍କୁ ସଚେତନ କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ବାରମ୍ବାର ବର୍ଷ ପରେ ବର୍ଷ ଆମେ କରୁଛୁ, କିନ୍ତୁ ତଥାପି କୋଉଠି ନା କୋଉଠି ଏଇ ଯୋଉ ଆପଣ କ'ଣ କହିବେ, ଏଇ ଯୋଉ ଆକ୍ସନ ନିଆଗଲା ପୋଲିସ ପକ୍ଷରୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଇଏ ଟିକେ ଆଉ ଟିକେ ଆଗରୁ ନିଆଯାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ବିକ୍ରି ବଟା ଉପରେ ଗୋଟେ କିଛି କଡ଼ାକଡ଼ି ନିୟମ ଲାଗୁ କରିଦିଆଯାଇପାରିବ, ବିକ୍ରି ହିଁ ହେଇପାରିବନି, ତାହେଲେ ଲୋକ ଆପେ ଆପେ ସୁଧୁରିଯିବେ।
ନିଶ୍ଚିତ ଭାବରେ ଏଇ ଯୋଉ ଆପଣ ଯୋଉ କହିଲେ, ଏଇ ଯୋଉ ମାନେ ତମର ଯୋଉ ଅପ୍ରାକୃତିକ ରଙ୍ଗ କିମ୍ବା କେମିକାଲ ବ୍ୟବହାର ହେଇଥିବା ରଙ୍ଗକୁ ବ୍ୟବହାର ସେମାନେ କରୁଛନ୍ତି, ଯୋଉଟାକି ଆଗକୁ ବହୁତ ତାଙ୍କୁ ଖରାପ ପ୍ରଭାବ ପକାଉଛି। ତାକୁ କମେଇବାର ସବୁଥିରୁ ପ୍ରଥମ ମାନେ କାମ ହେଲା ଯଦି ତାକୁ ଆମେ ଉତ୍ସଟାକୁ ବନ୍ଦ କରିପାରିବା, ଯେମିତିକି ଆପଣ ଏଇନା କହିଲେ। ନିଶ୍ଚିତ ଭାବରେ ଯଦି ଉତ୍ସ ହିଁ ରହିବ ନାହିଁ, ସେମାନେ ସେଇ ଜିନିଷଟା ନେବେ ନାହିଁ। ଆମେ ୟା ପୂର୍ବରୁ ଦେଖିଛେ ହୋଲି ଦୀପାବଳି ବେଳକୁ ବି ସେମିତି ବାଣରେ କଟକଣା ରହିଲା ବୋଲି ଲୋକ ବାଣ କିଣିବାକୁ ପାଇଲେନି, ସେ ଅନୁସାରେ ବାଣ ଫୁଟେଇଲେନି। ତ ଏଇଠି ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ଏକଦମ ଠିକ୍, କିନ୍ତୁ ଆଉ କିଛି ଦିନ ପୂର୍ବରୁ ନେଇଥିଲେ ବୋଧେ ପ୍ରାୟ ଲୋକ କିଣି ସାରିଲେଣି ରଙ୍ଗ।
ବିଲକୁଲ।
ଏବେ ଯେହେତୁ କାଲି ହିଁ ଅଛି ହୋଲି, ଆଉ ଆଜି ବି ଦୋଳ ପୂର୍ଣ୍ଣିମା, ଆଜି ବି ବହୁତ ମାତ୍ରାରେ ଲୋକ ଗାଁରେ ହଉ କି ବହୁତ ଗୋଟେ ମନ୍ଦିରରେ ବି ଲୋକ ହୋଲି ଖେଳୁଛନ୍ତି, ଅନୁଷ୍ଠାନ ଗୁଡ଼ାକରେ ବି ଆଜି ହୋଲି ଖେଳା ହେଉଛି।
ହୁଁ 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 ହୁଁ
ତ ସେମାନେ ଅଲରେଡ଼ି ସେ କଲର୍ ଗୁଡ଼ାକ କିଣି ସାରିଲେଣି। ଯଦି ଗୋଟେ ସପ୍ତାହ ପୂର୍ବରୁ ବି ଯଦି ଏଇସବୁ ଜିନିଷ ଟିକେ ଆହୁରି ତ୍ୱରିତ ହିସାବରେ ଯଦି ସରକାର ପଦକ୍ଷେପ ନେଇଥାନ୍ତେ, ତାହେଲେ ଲୋକ କିଣି ନଥାନ୍ତେ।
ହୁଁ ହୁଁ
ଆଉ ସଚେତନତା କଥା ଯେଉଁ ଆପଣ କହୁଛନ୍ତି, ଲୋକ ସଚେତନ, କିନ୍ତୁ ଲୋକ ସେଇ ଜିନିଷଟା ହର୍ବାଲ କଲର୍ ସେମାନେ ପାଇବେ କେଉଁଠୁ? ଘରେ ତିଆରି କରିବାଟା ସମ୍ଭବ ନୁହଁ।
ବିଲକୁଲ।
ଆମେ ସିନା କହିଦେଉଛୁ ହଳଦୀ, ଚାଉଳ ଗୁଣ୍ଡ, ଫୁଲର ପାଖୁଡ଼ା, ହଁ ଠିକ୍ ଅଛି, ଯାଇକି ଜିନିଷ କିଣିବାଟା ସେମାନଙ୍କୁ ସହଜରେ ମିଳିଯାଉଛି, କିନ୍ତୁ ସେଇଠି ଦୋକାନୀ କ'ଣ କରୁଛି, ସେଇ ହର୍ବାଲ ରଙ୍ଗ ନାଁରେ ବି ସେ କେମିକାଲ ରଙ୍ଗ ମିଶ୍ରିତ ବିକ୍ରି କରିଦେଉଛି।
ନାଇଁ, ଆଭେଲେବିଲିଟି ଯୋଉ ମାର୍କେଟରେ କହୁଛନ୍ତି, ଏଟା ଗୋଟେ ବଡ଼ ଫ୍ୟାକ୍ଟର, ଏଟା ବଡ଼ କାରଣ। ହୁଁ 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 ହୁଁ
ସେଇଟା ସେମାନେ ଯେତେବେଳେ କହୁଛନ୍ତି, ସେଇଠି ତ ସେମାନେ ଆଉ କିଛି ଜିନିଷ ମାନେ ପରୀକ୍ଷଣ ପଦ୍ଧତି ତାଙ୍କର ନାହିଁ ଯେ ସେମାନେ ହର୍ବାଲ କଲରକୁ ଚେକ୍ କରିପାରିବେ ଯେ ସେଥିରେ କେମିକାଲ ମିଶିଛି ନା ନାହିଁ।
ହୁଁ ହୁଁ ହୁଁ
ତ ସେମାନେ ବାଧ୍ୟ ହେଇକି କିଣୁଛନ୍ତି, କିନ୍ତୁ ଯେତେବେଳେ ଶରୀର ଉପରେ ସେଟା ଦିନେ ଦୁଇ ଦିନ ବ୍ୟବହାର କଲା ପରେ ଯେଉଁ ଶରୀର ଉପରେ ପ୍ରଭାବ ପକାଉଛି, ସେତେବେଳେ ସେମାନେ ସେଥିରେ ଜାଣିପାରୁଛନ୍ତି।
ନାଇଁ, ଆମ ଦର୍ଶକ ଯେଉଁମାନେ ବି ଶୁଣୁଥିବେ, ଡକ୍ଟର ଚୌଧୁରୀ ଯେଉଁଭଳି ଭାବରେ କହିଲେ, ଆପଣଙ୍କର ଦାଗ ହୁଏତ ଚମରୁ ଛାଡ଼ି ଯାଇପାରେ, କିନ୍ତୁ ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସରେ, ଯେତେବେଳେ ପ୍ରଶ୍ୱାସରେ ଭିତରକୁ ଯାଉଛି, ଆମର ବ୍ରୋଙ୍କିଆଲ ଟ୍ୟୁବ୍ କଥା କୁହନ୍ତୁ, ଆମ ଶରୀରର କୋଉ ଜାଗାରେ ସେଠି ରହୁଛି ବିଭିନ୍ନ ପ୍ରକାର ହେଭି ମେଟାଲ୍ସ, ଏବଂ ଯେଉଁଭଳି ଭାବରେ ଡକ୍ଟର ଚୌଧୁରୀ କହିଲେ, ଏ ଗୋଟେ ଛୋଟ କଥା ନୁହେଁ।
ନିଶ୍ଚିତ ନିଶ୍ଚିତ ଭାବରେ।
ଏବଂ ଡକ୍ଟର ଚୌଧୁରୀ ମ୍ୟାଡାମ ଗୋଟେ ବଢ଼ିଆ କଥା କହୁଥିଲେ ଯେ ଆମେ ହର୍ବାଲ ରଙ୍ଗ ତ ବିକ୍ରି କରିବା ଏକଥା, କିନ୍ତୁ ଦୋକାନୀ ପାଖରେ ଯୋଉ ହର୍ବାଲ ରଙ୍ଗଟା ମୁଁ କିଣିବି ଅଧିକ ପଇସା ଦେଇକି, କିନ୍ତୁ ପ୍ରକୃତରେ କେତେ ମାତ୍ରାରେ ହର୍ବାଲ, ଏଇଟା ମୁଁ କେମିତି ଜାଣିବି?
ନାଇଁ, ସେଇଟା ତ ଠିକ କଥା କହିଲେ। ଯୋଉ ହର୍ବାଲ ରଙ୍ଗ କରାହଉଛି, ଅର୍ଗାନିକ କଲର କହି ଏବେ ମାର୍କେଟରେ ସବୁ ଚାଲିଛି, ସେଇଟା ଏକ୍ଜାକ୍ଟଲି ଅର୍ଗାନିକ ଅଛି କି ହର୍ବାଲ ଅଛି କି ନାହିଁ, କି ସେଥିରେ କିଛି କେମିକାଲ୍ସ ମିଶା ହେଇଛି କି ନାହିଁ, ତ ସେଇଟା ତ ନିଶ୍ଚିତ ଜାଣିବା ଡିଫିକଲ୍ଟ ହବ ଯେ କେହି ବି ଜାଣିପାରିବେନି। ଏବଂ ବହୁତ ଜାଗାରେ କଲରଟାକୁ ଆଉ ଟିକେ ଗାର୍ଡ କରିବା ଲାଗି, ଆଟ୍ରାକ୍ଟିଭ କରିବା ଲାଗି ନିଶ୍ଚିତ କିଛି ନା କିଛି ଗୋଟେ ତ ହେଭି ମେଟାଲ୍ସ କିମ୍ବା ଇନଅର୍ଗାନିକ କମ୍ପାଉଣ୍ଡ ମିଶୁଥିବେ।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କର ଇନଅର୍ଗାନିକ କମ୍ପାଉଣ୍ଡ ଯେମିତି ମୁଁ କହିଲି, ଲେଡର କ୍ୱାଲିଟି ହେଲା ବ୍ଲାକ୍ ଦବ, ମର୍କ୍ୟୁରୀର କ୍ୱାଲିଟି ହେଲା ସେ ତାର ରେଡ୍ କଲର ଦବ, କପର ସଲଫେଟ୍ ସେ ଗ୍ରୀନ କଲର ଦବ।
ବିଲକୁଲ।
ଯୋଉ ଇନଅର୍ଗାନିକ କମ୍ପାଉଣ୍ଡ, ହେଭି ମେଟାଲ୍ସ ଯୋଉ କଲର ଦେବେ, ଆପଣଙ୍କର ଅର୍ଗାନିକ କିମ୍ବା ଯୋଉଟା ରହିଲା ହର୍ବାଲ, ସେଭଳି ଆଟ୍ରାକ୍ଟିଭ କଲର ଦେବେନି।
ହୁଁ ହୁଁ
ତ ଆମେ କହିପାରିବା ହୁଏତ ସେମାନେ ହଳଦୀ ଗୁଣ୍ଡ କରିଦେଇ ପାରନ୍ତି ୟେଲୋ କଲର ପାଇଁ, କିମ୍ବା ମେହେନ୍ଦି ପତ୍ରରେ ଗ୍ରୀନ କଲର କରୁଥିବେ, କିନ୍ତୁ କୋଉଠି ନା କୋଉଠି କିଛି ତ ମିଶୁଥିବ।
ହୁଁ
ସାଧାରଣ ଲୋକ ଜାଣିବା କିମ୍ବା ଆମେ ଜାଣିବା ଡିଫିକଲ୍ଟ ହବ, ଯେପର୍ଯ୍ୟନ୍ତ ସେ ସାମ୍ପଲ ନେଇ ଆମେ କେମିକାଲ ଲାବୋରେଟୋରୀ ଟେଷ୍ଟିଂ ନ କରେଇଛେ।
ହୁଁ
ତେଣୁ ହୁଏତ ଜଣା ପଡିବ ଯଦି, କିନ୍ତୁ ଦେଖିକି ଆମେ ଜାଣିପାରିବାନି।
ହୁଁ
ତାକୁ ନିହାତି ଭାବରେ ଗୋଟେ କେମିକାଲ ଲାବକୁ ନେଇ ଟେଷ୍ଟିଂ କରିବାକୁ ପଡିବ। ସବୁ ଯାକ ଇନଅର୍ଗାନିକ କମ୍ପାଉଣ୍ଡରେ କିଛି ନା କିଛି।
ନାଇଁ, ଆମ ପାଖରେ ଡକ୍ଟର ଚୌଧୁରୀ ସମୟ ବହୁତ କମ୍, କାରଣ ଆଜି ଯେମିତି ଚଢ଼ଉ କଲେ ବି ଲୋକ ଯିଏ କିଣିବା କଥା, ମ୍ୟାଡ଼ାମ ଯେମିତି କହୁଛନ୍ତି, ଅଲରେଡ଼ି କିଣି ସାରିଥିବେ। କିନ୍ତୁ ଗୋଟେ କଥା ହେଲା, ହେଭି ଯେଉଁ କଲର୍ ଯେମିତି କହୁଛନ୍ତି, ଗାଢ଼ ରଙ୍ଗ ଆଉ ସେଣ୍ଟ ବି, ଯେଉଁ ଗୋଟେ ପରଫ୍ୟୁମ୍ ଗୋଟେ ଆମେ ଅବିରରେ ମଧ୍ୟ ଆସେ, ସେଇଟା ମଧ୍ୟ କ୍ଷତିକାରକ ହେଇଥିବ। ତେଣୁ କ'ଣ ଗୋଟେ ଲାଟେଷ୍ଟ ଆମେ କ'ଣ କହିପାରିବା, ମାନେ ଗୋଟେ ବହୁତ କମ୍ ସମୟ ଭିତରେ ଯେତିକି କ୍ଷତି ପ୍ରକୃତରେ କରିପାରିବା କଥା, ତାର କ୍ଷତିର ପରିମାଣଟାକୁ ଆମେ କମେଇ ଦେଇପାରିବା କ'ଣ କଲେ?
ନିଶ୍ଚିତ ଦେଖନ୍ତୁ, ଯଦି ଆପଣ ରଙ୍ଗ ଖେଳୁଛନ୍ତି କିମ୍ବା ଯଦି ଆପଣ ଜାଣିନାହାନ୍ତି ଅର୍ଗାନିକ ଭାବେ କିଛି ଏତେ ଇନଅର୍ଗାନିକ କମ୍ପାଉଣ୍ଡ ମିଶା ହେଇଛି, ତେଣୁ ଆପଣ ମୁଖ୍ୟ ଜିନିଷ ମୁଁ କହିବି ଯେ ବହୁତ କମ ମାତ୍ରା ଏକ୍ସପୋଜର ହୁଅନ୍ତୁ।
ହୁଁ ହୁଁ ହୁଁ
ଯେତେ କମ ଆମାଉଣ୍ଟର ଆମ ସ୍କିନରେ ଏକ୍ସପୋଜର ରହିବ, ଯେତେ କମ ଆମାଉଣ୍ଟ, ଯେତେ କମ ଜାଗା ରହିବ, ଦେହ ସାରା, ମୁହଁ ସାରା, ପିଠି ପେଟ ସାରା ବୋଳିକି ରଙ୍ଗ ଖେଳିବା କିଛି ଦରକାର ନାହିଁ।
ହୁଁ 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 ବିଲକୁଲ। ହୁଁ
ଯେହେତୁ ଆମେ ପର୍ବ ପାଳନ କରୁଛେ, ରଙ୍ଗର ପର୍ବ ହୋଲି ପର୍ବ ପାଳନ କରୁଛେ, ଟିକେ ଆପଣଙ୍କର ଗୋଟେ ଇଞ୍ଚ ହଉ କିମ୍ବା ଗୋଟେ ଅଳ୍ପ ଟିକେ ରଙ୍ଗ ନେଇକି ଜଷ୍ଟ ଖାଲି ଆପଣ ଗୋଟେ କାହାକୁ ଯଦି ଅଭିନନ୍ଦନ ଜଣାଇବାକୁ ଚାହୁଁଛନ୍ତି, ରଙ୍ଗ ଲଗେଇବେ ଏବଂ ଯଥାଶୀଘ୍ର ତାକୁ ପାଣିରେ ଧୋଇ ଦିଅନ୍ତୁ।
ହୁଁ ହୁଁ ବିଲକୁଲ। ହୁଁ
କାହିଁକିନା ଆପଣ ଜାଣିନାହାନ୍ତି ଆପଣ ଯୋଉ ଅର୍ଗାନିକ କଲର କିମ୍ବା ହର୍ବାଲ କଲର ଲଗାଉଛନ୍ତି ସେଟା ପିଓର ହର୍ବାଲ କି ସେଥିରେ ବି ଇନଅର୍ଗାନିକ ମିଶିଛି କି ହେଭି ମେଟାଲ୍ସ ମିଶିଛି।
ହୁଁ ହୁଁ ହୁଁ
ଯେହେତୁ ଆପଣ ଜାଣିନାହାନ୍ତି ଏବଂ କହିବି ହବନି, କାହିଁକିନା ଆମେ ତ ଦେଖୁଛେ ଆଜିକାଲି ମାର୍କେଟରେ କୋଉଠି ନା କୋଉଠି ସବୁ ଜିନିଷ ଆଡଲ୍ଟରେସନ। ତେଣୁ ଯୋଉଠି ମାର୍କେଟରେ ମେଡିସିନ ଆଡଲ୍ଟରେସନ ହଉଛି, ରଙ୍ଗରେ ହବନି ବୋଲି ଆମେ କହିପାରିବାନି।
ହଁ ହୁଁ ହୁଁ ନାଇଁ, ନିହାତି। ଏବଂ ମୁଁ ଟିକେ ତରତରରେ ଆପଣଙ୍କଠୁ ବହୁତ କିଛି ନେଇଯିବା ପାଇଁ ଚାହୁଁଛି, ମତାମତ ବା ସଜେସନ କହିପାରିବେ।
ତେଣୁ ଯେତେ
ଆପଣ ଯେମିତି ମାସ୍କ ବର୍ତ୍ତମାନ ପିନ୍ଧିଛନ୍ତି, ହୋଲିରେ ବି ଆମେ ମାସ୍କ ପିନ୍ଧିକି ଖେଳିଲେ ବି ଆଘ୍ରାଣରେ ଆମେ ଯେତିକି ନେଉଛେ, ହୁଏତ ସେଇଟା ଦୃଷ୍ଟିରୁ ବି ଟିକେ ବର୍ତ୍ତି ଯିବା। ଏବଂ ଇନଫ୍ଲୁଏଞ୍ଜା ଟାଇମ୍ ବି ଆପଣ ଭଲ ଭାବରେ ଜାଣିଛନ୍ତି, ବର୍ତ୍ତମାନ ଥଣ୍ଡା, କାଶ, ଜ୍ୱର ଯେଉଁଭଳି ହେଉଛି, ଦୁଇ ଆଡ଼ୁ ଟିକେ କାମ ଦେବ। ସଜେଷ୍ଟ କରିବେ ଏଇଟା?
ନିଶ୍ଚିନ୍ତ ମୁଁ ତ ସଜେଷ୍ଟ କରିବି, ମାସ୍କ ପିନ୍ଧିବା ପାଇଁ ସଜେଷ୍ଟ କରିବି, କିନ୍ତୁ ଲୋକମାନଙ୍କ ଯୋଉ ଗୋଟେ ଗୁଣ ଥାଏ, ମାସ୍କ ଖୋଲିକି ମୁହଁ ଭିତରେ ଦାନ୍ତ ଭିତରେ ରଙ୍ଗଟାକୁ ଘଷେଇବେ, ଏସବୁ ଜିନିଷ ଗୁଡାକୁ ଆମେ ବନ୍ଦ କରିବା।
ବିଲକୁଲ। ନା, ଏଥିରେ ଏଇଠି ଆମର ମାନସିକତାରେ ପରିବର୍ତ୍ତନ ହେବା ଦରକାର।
ମୁହଁ ଜାଗାରେ ରଙ୍ଗଟାକୁ
ମ୍ୟାଡାମ ବି ହସିଲେଣି, ଶ୍ରୁତିକର୍ତ୍ତା ମ୍ୟାଡାମ। ଆଜ୍ଞା, ପ୍ରକୃତରେ ଯଦି ଆମମାନଙ୍କର ଲୋକମାନଙ୍କର ଅଛି, ଯଦି ମୁହଁଟା କଳା ନ ଦେଖାହେଲା, ଚୁଟିଟା ଯଦି ମୁଣ୍ଡ ଫଟା ରଙ୍ଗରେ ନ ନାଲି ଦେଖାହେଲା, ତାହେଲେ କି ରଙ୍ଗ ଖେଳା?
ଆଜ୍ଞା,
ଇଏ ସବୁ ମାନସିକତାରୁ ଆମକୁ ଟିକେ ହଟିବାକୁ ପଡ଼ିବ ଟିକେ।
ନିଶ୍ଚିତ ଭାବରେ ଆମେ ସେ ପୁରୁଣା କାଳିଆ ରହିଲେ ଆଉ ହେବନି, କାହିଁକିନା ଏବେ ଆମେ ଯେଉଁ ପରିବେଶରେ ରହୁଛେ ସେ ପରିବେଶ ଏତେ ଶୁଦ୍ଧ ନୁହଁ କି ଆମେ ଯେଉଁ ମାନେ ରୋଗ ଗୁଡ଼ାକ ଯେଉଁ ଯେବେ ସାର୍ ଯେମିତି କହିଲେ ଇନଫ୍ଲୁଏଞ୍ଜା ଏସବୁ ଜିନିଷ, ସେଇଟା ନାକ ଆଉ ପାଟିର ଏକ୍ସପୋଜର ହେଲା ମାନେ ସେ ରୋଗଟା ଆକ୍ରାନ୍ତ କରେ।
ହୁଁ ହୁଁ ହୁଁ
ସେଇଥିପାଇଁ ମାସ୍କ ଯିଏ ପିନ୍ଧି ପାରୁଛନ୍ତି ତ ବହୁତ ଭଲ ଖେଳିବାକୁ, ଆଉ ଯଦି ବି ନ ପାରୁଛନ୍ତି, ଯାହା ବି ରଙ୍ଗ ଆସୁଛି ଇମିଡ଼ିଏଟଲି ମୁହଁଟାକୁ ପାଣିରେ ଧୋଇ ଦିଅନ୍ତୁ।
ପିନ୍ଧି ପାରୁଛନ୍ତି ମାନେ ଆମେ ଇଚ୍ଛା କଲେ ପିନ୍ଧିବା। ମୋ ମୁହଁଟା ପୁରା ରେଡ୍ ନ ଦେଖାଲେ ବି ଏଇଠି କପାଳ ଟିକେ ଦେଖାଲେ ଚଳିବ।
ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଆମ ହାତରେ ଯେ ଆମେ ମାସ୍କ ବ୍ୟବହାର କରିପାରିବା।
ଇଏ ଭାବନାରେ ଯଦି ମୁଁ ଟିକେ ହୁଁ ହୁଁ ନିଶ୍ଚିତ ଭାବରେ। ଏବଂ ଡକ୍ଟର, ସବୁଠୁ ଯଦି କୁହାଯାଇ ପାରିବ, ଛୋଟ ଛୁଆଙ୍କ ପାଖରେ ଆସିବି ମୁଁ। ଆଜ୍ଞା, କିଛି କହିବାକୁ ବି ଚାହୁଁଛନ୍ତି ଆପଣ? ମୁଁ ଛୋଟ ଛୁଆଙ୍କ କଥା ପଚାରିଥାନ୍ତି ଏବେ।
ଛୋଟ ଛୁଆଙ୍କୁ ତ ପ୍ରଥମେ ଆମେ ରଙ୍ଗରୁ ଯାହା ବି ହେଲେ ତାଙ୍କୁ ଆମେ ବଞ୍ଚେଇବା, କାହିଁକିନା ଇନଫ୍ଲୁଏଞ୍ଜାର ସମୟକୁ ଆଡେନୋ ଭାଇରସର ସମୟ ବହୁତ ମାନେ ରୋଗ ହବାର ସମ୍ଭାବନା ରହୁଛି। ସେମାନଙ୍କୁ ତ ପ୍ରଥମେ ଆମେ ବଞ୍ଚେଇବା, ସେ ରଙ୍ଗ ଖେଳକୁ ନ ଯାଆନ୍ତୁ କିମ୍ବା ସେମାନେ ଏକ୍ସପୋଜ ରଙ୍ଗକୁ ନ ହୁଅନ୍ତୁ।
ହୁଁ ହୁଁ
ଦ୍ୱିତୀୟ ଜିନିଷ, ଆମେ ମୁହଁରେ ବେକ ଉପରକୁ କେହି ରଙ୍ଗ ଦୟାକରି ଲଗାନ୍ତୁ ନାହିଁ। ସେଠି ବେଶୀ ଏକ୍ସପୋଜର କିମ୍ବା ଆଖି, ନାକ, ପାଟିରେ ପଶିବା ବେଶୀ ସମ୍ଭାବନା ଥାଏ, ଯୋଉଟା କି ଆପଣଙ୍କର ଆଖି ଡ୍ୟାମେଜ କରିପାରେ କିମ୍ବା ହୁଏତ ଲଙ୍ଗସ ପ୍ରୋବ୍ଲେମ କରିପାରେ।
ହୁଁ ହୁଁ ହୁଁ
ତ ରଙ୍ଗ ଖେଳୁଛନ୍ତି ଆପଣ ହାତରେ କିମ୍ବା ପାଦରେ ରଙ୍ଗ ଲଗାନ୍ତୁ ଏବଂ ଯଥାଶୀଘ୍ର ସାଙ୍ଗେ ସାଙ୍ଗେ ଖେଳ ସରିଲା ପରେ, ଆପଣ ପର୍ବ ସରିଲା ପରେ ଆପଣ ଯଥାଶୀଘ୍ର ତାକୁ ଧୋଇ ଦିଅନ୍ତୁ ଏବଂ ବହୁତ ବେଶୀ ବୋଳାବୋଳି କରି ରଙ୍ଗ ଲଗେଇବା ଦରକାର ନାହିଁ।
ହୁଁ
ଯେମିତି ଆପଣ କହୁଥିଲେ ମାସ୍କ ଆମେ ପିନ୍ଧିବା, ଯଦି ଚାହିଁବା ଆଖିରେ ଆମେ ଗ୍ଲାସ ବି ଲଗେଇ ପାରିବା। ଆଖିଟା ଗୋଟେ ବହୁତ ସେନ୍ସିଟିଭ, ଗ୍ଲାସ ଲଗେଇ ଆମେ ଖେଳିପାରିବା ଏବଂ ସାଙ୍ଗେ ସାଙ୍ଗେ ଧୋଇଦେବାଟା ନିହାତି ଭାବରେ ଦରକାର ଏବଂ ଯଥାସମ୍ଭବ ଡିସେଣ୍ଟଲି ଯେତେ ସମ୍ଭବ ଆମେ ନିଜ ଭିତରେ ଖେଳିବା, କାହିଁକିନା ଆମେ ତ ବିଭିନ୍ନ ପ୍ରକାର ତାର ସବୁ ସାଇଡ ଇଫେକ୍ଟ ଦେଖୁଛେ, ବିଭିନ୍ନ ପ୍ରକାର ତ ଆମେ ସବୁ ତାର ଜିନିଷ ଜାଣି ସାରିଛେ।
ବିଲକୁଲ ବିଲକୁଲ। ହୁଁ ହୁଁ।
ତେଣୁ ଆମେ କେତେ ସଂଯମ କରିପାରିବା ଏବଂ ଆମର ମେଣ୍ଟାଲିଟି କେତେ ଚେଞ୍ଜ କରିପାରିବା, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ନାଇଁ, ପ୍ରକୃତରେ ଇଏ ଗୋଟେ ବଢିଆ କଥା କହିଲେ ଯେ ଆମର ଯୋଉ ମେଣ୍ଟାଲିଟି, ଯୋଉ ମାନସିକତା, ଆମକୁ ଜିନିଷକୁ ଦେଖିବାର, ପର୍ବକୁ ଦେଖିବାର ଯୋଉ ଦୃଷ୍ଟିକୋଣ, ତାକୁ ବଦଳାଇବାକୁ ପଡ଼ିବ।
ରଙ୍ଗ ଖେଳ।
ଆମେ ଯେମିତି ଆପଣ ହିଁ ଆରମ୍ଭ କଲେ, ଯେତେବେଳେ ବସନ୍ତ ଋତୁରେ ଗୋଟେ ମନଟା ଭାରି ଖୁସି ଥାଏ, ପାଗ ଖୁସି ଥାଏ, ଲୋକମାନେ ରିଲାକ୍ସ ଥାନ୍ତି, ଏକୁ ନେଇକି ହୋଲି ପର୍ବ ଆରମ୍ଭ ହେଇଥିଲା।
କୃଷ୍ଣଙ୍କ କଥା କୁହନ୍ତୁ, ତାପରେ ବି ଆମେ ଧୀରେ ଧୀରେ ତାକୁ ଏତେ ପରିବେଶ ମାନେ ପ୍ରଦୂଷଣ ଆଡ଼କୁ ନେଇଗଲେଣି ଯେ ସେ ଖୁସି ରହୁନି, ତାପରେ ସବୁତକ ଟେନସନ୍ ଆସୁଛି।
ହୁଁ ହୁଁ ନିଶ୍ଚିତ।
ତେଣୁ ମାନସିକତା ପରିବର୍ତ୍ତନ କରିବାକୁ ପଡ଼ିବ। ପର୍ବଟାକୁ ମନେଇବା ଦରକାର, କୋଉଥିରେ ମନଉଛନ୍ତି ଏଇଟା ଗୋଟେ ବଡ଼ କଥା ନୁହେଁ।
ହଁ, ଆମେ ପୁରୁଣା ଦିନରେ ବି ପର୍ବ ମନଉଥିଲେ। ଆମେ ମନେ ଅଛି, ଆମ ସାହି ହଉ କି କଲୋନୀ ହଉ, ଯୋଉ ରହୁଥିଲୁ, ପୁରା ସାହିର ଲୋକ ଗୋଟେ ଜାଗାରେ ଏକତ୍ରିତ ହେଇକି ରଙ୍ଗ ଖେଳୁଥିଲେ, ଭୋଜି ହଉଥିଲା, କିଛି ଜଣା ବି ପଡୁନଥିଲା। କିନ୍ତୁ ଏବେ ପ୍ରତି ଘରେ ରଙ୍ଗ ଖେଳ ହଉଛି, କିନ୍ତୁ ସେଇ କେମିକାଲ ରଙ୍ଗକୁ ନେଇକି କି ବାହାରୁ ଜିନିଷ ଖାଇବା ମଗେଇ ଦିଆହେଲା। ମାନେ ପର୍ବ ପାଳନର ଇଏଟା ବଦଳିଗଲାଣି, ସତ୍ତାଟା ବଦଳିଗଲାଣି।
ହୁଁ ହୁଁ ହୁଁ
ଆଗରୁ ଯେମିତି ସବୁ ପାରମ୍ପରିକ ଥିଲା, ସମସ୍ତେ ମିଳିମିଶିକି ଆସୁଥିଲେ। ଏବେ କ'ଣ ରଙ୍ଗ ଖେଳିଦିଅ, କ'ଣ ଟିକେ ମଗେଇକି ଖାଇଦିଅ। କିନ୍ତୁ ନା, ପ୍ରକୃତରେ ପର୍ବ ପାଳନ ହେଲା ସମସ୍ତଙ୍କର ମନ ମିଶିବା ଦରକାର।
ବିଲକୁଲ
ଆଉ ଏବେ ଯୋଉ ଏଇ ଯୋଉ ରଙ୍ଗ ଏଇଟା ଆମେ ବ୍ୟବହାର କରିଦେଲେ କିଛି ସମୟ ପାଇଁ ଆମେ କହିପାରିବାନି, କିନ୍ତୁ ପ୍ରକାଶ ଅପ୍ରକାଶ କିଛି 2 ଦିନ ପରେ ଆପଣଙ୍କର ଯୋଉ ସ୍କିନ୍ ଇନଫେକ୍ସନ୍ ହେଲା କି ଆଖିରେ ଯଦି କିଛି ଜ୍ୱଳନ ହେଲା, ସେଟା ତ ଆପଣ ଭୋଗିବେ ନା। ତ ଯିଏ ଭୋଗିବ ସେ ସମ୍ପର୍କ ଆଉ ରହିଲା କେମିତି? ଯୋଉ ସମ୍ପର୍କକୁ ରକ୍ଷା କରିବାକୁ ଆମର ପର୍ବର ପାଳନ, ତାର ମୂଳ ଉଦ୍ଦେଶ୍ୟ ପୂରଣ ହଉନାହିଁ।
ବିଲକୁଲ। ହୁଁ ଆମେ ଭୁଲି ଯାଉଛୁ ଧୀରେ ଧୀରେ।
ନିଶ୍ଚିତ ଭାବରେ।
ଏବଂ ଇଏ ସବୁ ଭିତରେ ଗୋଟେ ଦୁର୍ଘଟଣା କଥା, ଯେମିତି ଯେତେବେଳେ ଡିସିପି କହୁଥିଲେ, ମୁଁ ସେଇ କଥା ଭାବୁଥିଲି ଯେ ବହୁତ ଗୁଡ଼ାକ ପାଟ୍ରୋଲିଂ ଟିମ୍ ବୁଲୁଛି, ମାନେ ଆମକୁ ଜଗିବାକୁ, ଆମେ ଭଲରେ ରହିବା, ଭଲରେ ପର୍ବ ପାଳନ କରିବା, ଏଥିପାଇଁ ପୋଲିସ ଉତ୍ତରଦାୟିତ୍ୱ ନେଇକି ଆମକୁ ଜଗିବାକୁ ପଡୁଛି।
ନା,
ଆମେ ସେଇ ଜିନିଷ ଗୁଡାକ ଆମେ ଭୁଲୁ।
ଏଇଟା ତାଙ୍କର ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ଯାହା ହଉ କମିଶନର ପୋଲିସ ଏଇଟା ନେଇଛି।
ହୁଁ
କାହିଁକିନା ମନିଟରିଂ ନହେଲେ ଲୋକ କୋଉଠି ନା କୋଉଠି ଫାଙ୍କି ଦେଇକି ସେଇ ମାନେ ତାଙ୍କର ଯୋଉଟା ଅପରାଧିକ କାମ ହେଲେ ବି ସେମାନେ ନିଜର ଲାଭ ବାହାର କରିବା ପାଇଁ ସେଗୁଡ଼ାକ କରିଦେଉଛନ୍ତି।
ହୁଁ ହୁଁ ସବୁ ଅଧିକ ହୁଏ ଏଇ ଟାଇମରେ। ହୁଁ
ତ ସେଇଥିପାଇଁ ମନିଟରିଂଟା ରହିବା ଦରକାର। ସେଇ ଗୋଟେ ଦିନ ହଉ ପୂର୍ବରୁ ପଛେ, ଏବେ ବି ସେ ବହୁତ କିଛି ଜିନିଷ ଅଟକେଇ ଦେଇପାରିବେ। କିନ୍ତୁ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କର ମାନସିକତା।
ବିଲକୁଲ।
ମୁଁ କାହିଁକି ଟିକେ ପାଦରେ ଗାଲରେ ଲଗେଇକି ହୋଲି ନ ମାନିବି?
ହୁଁ
ମୁଁ କାହିଁକି ତାକୁ ଆଖିରୁ, ମୁଣ୍ଡରୁ, ଚୁଟିରୁ ସବୁଆଡ଼େ ବୋଳି ଦେଇକି ରଙ୍ଗ ପାଳନ କରିବି?
ହୁଁ ହୁଁ ହୁଁ
ତ ଏଇଟା ଆମ ଭିତରେ ଆମେ ନିଜେ ନିଜକୁ
ତେଣୁ ନିଜ ଉପରେ ନିଜକୁ ନିୟନ୍ତ୍ରଣ, ନିଜର ଭାବନା ଆବେଗ ଉପରେ ଟିକେ ନିୟନ୍ତ୍ରଣ ରହିବା ଦରକାର। ଶେଷ ମତାମତ ଡକ୍ଟର ଚୌଧୁରୀ ଆପଣଙ୍କର ବି ନେଇଯିବି। ଗୋଟିଏ ଜିନିଷ କ'ଣ କହିବାକୁ ଚାହିଁବେ ଆମ ଦର୍ଶକକୁ?
ଯେମିତି କହିଲେ ଆମେ, ଯଦି ଆପଣ ନିଜେ ଘରେ ରଙ୍ଗ କରିପାରିବେ, ନହେଲେ ହର୍ବାଲ ରଙ୍ଗରେ ରଙ୍ଗ ଖେଳନ୍ତୁ, ସିନ୍ଥେଟିକରୁ ପୁରା ଦୂର ରୁହନ୍ତୁ। ନୋ ଟୁ ସିନ୍ଥେଟିକ୍ କଲର, ଏବେ ହିଁ ଆପଣ ଗୋଟେ ଆହ୍ୱାନ କରିଦିଅନ୍ତୁ। ଏବଂ ଯେମିତି ମ୍ୟାଡ଼ାମ କହିଲେ, ଗାଲରେ, ହାତରେ, ଗୋଡ଼ରେ ଟିକେ ଟିକେ ପିଞ୍ଚ, ମାନେ ଟିକେ ଟିକେ ରଙ୍ଗ ଖେଳିକି ଆପଣ ଅଭିନନ୍ଦନ ଜଣାନ୍ତୁ। ବହୁତ ବୋଳାବୋଳି କରିବା ଦରକାର ନାହିଁ, ବହୁତ ସାଇଡ୍ ଇଫେକ୍ଟ ରହୁଛି, ପରବର୍ତ୍ତୀ ସମୟରେ ସେ ଲୋକ ବି ନିଜେ ଭୋଗୁଛି ତାର କ'ଣ ଅସୁବିଧା ରହୁଛି। ଏବଂ ଯୋଉ ଗୋଟେ କନସେପ୍ଟ ହେଇଗଲାଣି, ଆମେ ମିଶିକି ରଙ୍ଗ ଖେଳିବା, ମିଶିକି ଗୋଟେ ଏନ୍ଜୟମେଣ୍ଟ କରିବା। ବହୁତ ଆପଣ ଦେଖୁଥିବେ ରଙ୍ଗ ଖେଳି ଲୋକ ଆଜିକାଲି ଡ୍ରିଙ୍କ କରିକି ଗୋଟେ ରଙ୍ଗ ଖେଳୁଛନ୍ତି। ସେମାନଙ୍କ ଗୋଟେ
ବିଲକୁଲ।
ନିହାତି,
ଚିନ୍ତାଧାରା ନାହିଁ, ଯଦି ଆମେ ଡ୍ରିଙ୍କ ନ କରିକି ରଙ୍ଗ ନ ଖେଳିବା ତାହେଲେ ମଜାଟା ଆସିବନି, ସେଥିରେ ଆହୁରି ବେଶୀ ସାଇଡ୍ ଇଫେକ୍ଟ ହଉଛି। ମିଶିକି ଡ୍ରିଙ୍କ କରୁଛନ୍ତି, ରଙ୍ଗ ଖେଳୁଛନ୍ତି, ପୁଣି ଗୋଟେ ନଈରେ ଯାଇ ଗାଧଉଛନ୍ତି, କେତେ ପ୍ରକାର ରୋଗ ବ୍ୟାପୁଛି, କେତେ ପ୍ରକାର ସ୍କିନ୍ ଇନଫେକ୍ସନ ହଉଛି, ସେ ପାଣି ବି କେତେ ଦୂଷିତ ହଉଛି।
ନାଇଁ, ଆକ୍ସିଡେଣ୍ଟରେ ବି ହୋଲି ଟାଇମରେ ଆପଣ ଦେଖିଥିବେ କେତେ ଜଣ ନଈରେ ବୁଡ଼ିକି ପ୍ରାଣ ହରାନ୍ତି ଗାଧେଇଲା ବେଳେ। ଏଇଟା ବି ଗୋଟେ ବଡ଼ ଫ୍ୟାକ୍ଟର ଆଜ୍ଞା।
ନିଶ୍ଚିନ୍ତ ପାଣି ବି କେତେ ମାତ୍ରାରେ ଦୂଷିତ ହଉଛି।
ବିଲକୁଲ।
ତେଣୁ ନିଜେ ନିଜେ ରଙ୍ଗ ଖେଳନ୍ତୁ ଇଣ୍ଡିଭିଜୁଆଲି, ନିଜ ଘର ଭିତରେ, ନିଜ ସାଙ୍ଗସାଥି ଭିତରେ, ଏବଂ ଡିସେଣ୍ଟଲି ଖେଳନ୍ତୁ ଏବଂ ଯଥାଶୀଘ୍ର ଧୋଇକି ଆପଣ ରଙ୍ଗ ବନ୍ଦ।
ନିହାତି ଭାବରେ ଡକ୍ଟର ଚୌଧୁରୀ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଶ୍ରୁତିକତା ମ୍ୟାଡାମ ମଧ୍ୟ ଗୋଟେ ବଢ଼ିଆ କଥା କହିଲେ। ତେଣୁ ଇଏ ସବୁ ଆମକୁ ଆମର ନିଜକୁ କିଭଳି ସୁସ୍ଥ ରଖିବା, ସତର୍କ ରଖିବା, କୌଣସି ଦୁର୍ଘଟଣାରୁ ବଞ୍ଚେଇ ପାରିବା, ଇଏ ଆମର ଦାୟିତ୍ୱ। ତେଣୁ ଏ ସବୁକୁ ନଜର ରଖି ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆପଣ ଖେଳନ୍ତୁ। ବହୁତ ଅଧିକ କଷ୍ଟଲି ଯଦି ଖେଳି ଆଣିପାରୁନାହାନ୍ତି ଅବିର, ଘରେ ହଳଦୀ ତ ନିଶ୍ଚିତ ଭାବରେ ଥିବ, ଆପଣ ହଳଦୀରେ ଖେଳିପାରିବେ, କେବଳ ହଳଦୀ ରଙ୍ଗରେ ବି ଖେଳିପାରିବେ।
ନିଶ୍ଚିତ।
କାରଣ ବସନ୍ତର ଯଦି ରଙ୍ଗ କୁହାଯାଇପାରିବ, ସିଏ ହିଁ ଯଦି କୁହାଯାଇପାରିବ ହଳଦିଆ ହିଁ। ତେଣୁ ଏକୁ ଭାବିକି ବି ଆପଣ ଖେଳିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଦେବି ଏବଂ ସମୟ ହେଇଯାଇଛି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ, ଆମର ଏଇ ସ୍ପେଶାଲ ଷ୍ଟୋରି ଆମେ ଏଇଠି ରଖିବା। ନମସ୍କାର।